ବହୁତ ଛୋଟବେଳର କଥା, ଯେତେବେଳେ ମୁଁ ବହୁତ ସାନ ଥିଲି, ମୋର ବୋଉ ହେଉଛି ବହୁତ ଭଲ ଭଜା ବା ଠାକୁରଙ୍କର ଭଜନ ଗାଏ, ଜଗନ୍ନାଥଙ୍କର ଭଜନ ଗାଏ ବୋଉ। ସେଇ ଭଜନ ଶୁଣି ଶୁଣି ମୁଁ ଯଦିଓ ପ୍ରଭୁ ଜଗନ୍ନାଥଙ୍କୁ କିଛି ଜାଣିନଥାଏ, କିନ୍ତୁ ବୋଉଠୁ ଶୁଣି ଶୁଣି ମୁଁ ବି ସେ ଭଜନ ଗୁଣୁଗୁଣୁ ହେଇ ବୋଉ ସାଙ୍ଗରେ ଗାଏ। ତାପରେ ବୋଉର ଠାକୁର ଘରେ ବହୁତ ଠାକୁର ଥାଆନ୍ତି, ଜଗନ୍ନାଥ ମଝିରେ ଥାଆନ୍ତି, ସେ ତ ଆମର ଇଷ୍ଟ। ତେଣୁ ବୋଉ ପୂଜା କରେ। ଆଉ ଆମର ସେତେବେଳେ ଗାଁରେ, ମୁଁ ହେଉଛି କେନ୍ଦ୍ରାପଡ଼ା ଘର, ସେଇଠି ମୁଁ ମାନେ ବଡ଼ ହେଇଛି, ବଢ଼ିଛି। ସେଠି ବହୁତ ବାଡ଼ିରେ ବହୁତ ଫୁଲ, ପୁରା ପାଚିଆରେ ମାନେ ଟୋକେରେ ଏତେ ଏତେ ଫୁଲ ଆସିକି ଆମର ଗଦା ହେଇଥାଏ। ମୁଁ ବହୁତ ଛୋଟବେଳୁ ଫୁଲ ମାଳ ଗୁନ୍ଥିବା ଆରମ୍ଭ କରିଥିଲି। ପ୍ରକୃତରେ କହିବାକୁ ଗଲେ ଆଜିର ଅନୁଭୂତି ମୋର ସେଇ ଫୁଲ ମାଳକୁ ନେଇକରି ଅନୁଭୂତିର କଥା। ଫୁଲମାଳ ଗୁନ୍ଥିକି ମୁଁ ବୋଉକୁ ଦିଏ, ଆମ ଘରେ ଠାକୁର ପୂଜା ହୁଏ ଆଉ ବୋଉ ବହୁତ ଖୁସି ହେଇଯାଏ, କହିବ ଯାହା ହଉ ମୋ ଝିଅ ତ ବଢ଼ିଆ କିନା ଗୁନ୍ଥି ଦେଉଛି, ଠାକୁର ଭାରି ସୁନ୍ଦର ଦିଶୁଛନ୍ତି। ସେ ଫୁଲ ଗୁନ୍ଥା ଅଭ୍ୟାସଟା ଯେମିତି ମୋର ଗୋଟେ ନିଶାରେ ପଡ଼ିଥିଲା। ତାପରେ ଧୀରେ ଧୀରେ ସ୍କୁଲ ସରିଗଲା, କଲେଜ ଗଲି, ତାପରେ ପଢ଼ିଲି, ବାଣୀବିହାର ୟୁନିଭର୍ସିଟି ପାସ୍ କଲି। ସାଙ୍ଗେ ସାଙ୍ଗେ ମୋତେ ପ୍ରଭୁଙ୍କ କୃପା ବହୁତ, ସାଙ୍ଗେ ସାଙ୍ଗେ ଚାକିରି ମିଳିଗଲା ବ୍ୟାଙ୍କରେ। ଗୋଟେ ଦିନ ମାନେ ପାଠ ପଢ଼ାର 2 ମାସ ପରେ ମୁଁ ଚାକିରି ପାଇଗଲି ବ୍ୟାଙ୍କରେ। ଏମିତି ଏମିତି ସଂସାର ଭିତରକୁ ପଶିଗଲି, ବାହାଘର ହେଇଗଲା, ପିଲା ଛୁଆ ହେଇଗଲେ। କିନ୍ତୁ ଯେତେବେଳେ ନିଜର ଘର ସଂସାର ଆରମ୍ଭ କଲି, ଠାକୁରଙ୍କୁ ଫୁଲ ଦେବାଟା ମୁଁ କେବେ ଭୁଲି ନଥିଲି। ଫୁଲ ଗୁନ୍ଥାଟା ମୁଁ ସବୁବେଳେ ଯେତେବେଳେ କିଛି ଫୁଲ ପାଏ ନିଶ୍ଚିତ ଭାବରେ ସେତିକି କରିକି କରେ। ପ୍ରକୃତରେ କହିବାକୁ ଗଲେ ଯେଉଁ ଗୋଟେ ଭଜନ ଅଛି ଯେଉଁଟା ମୁଁ ଗାଏ, ମନ୍ତ୍ରହୀନ କ୍ରିୟାହୀନ ଭକ୍ତିହୀନ ମୁହିଁ, କି ଧନ ଦେଇ ତୋଷିବି ଧନ ମୋର ନାହିଁ। ଠିକ୍ ସେମିତି ମୋ ପାଖରେ କିଛି ନଥାଏ, ମୁଁ ମନ୍ତ୍ର ଆଜି ଯାଇ ବି ଜାଣିନି, କିନ୍ତୁ ଠାକୁରଙ୍କୁ ସଜେଇବାଟା ହେଉଛି ମୋର ଗୋଟେ ମାନେ ନିଶା, ଫୁଲମାଳ ଦେଇକି କରେ। ତ ଏମିତି ଏମିତି ହେଇକି ଚାଲିଲା ଚାକିରି। ଚାକିରି ଭିତରେ ସେ ଭିତରେ ମୋର 37 ବର୍ଷ ଚାକିରି ସରିଲା। ମୁଁ ଆର ବର୍ଷ ସେଇଠୁ ଅବସର ନେଇକି ବ୍ୟାଙ୍କରୁ ବାହାରିକି ଆସିଲି। ବହୁତ ସମୟରେ ଯାଇଛି ପ୍ରଭୁଙ୍କ ମନ୍ଦିର, ବଡ଼ ଦେଉଳ ଯାଇଛି। ସେତେବେଳେ ପିଲା ଛୁଆଙ୍କୁ ଧରିକି ଗଲାବେଳେ ମାନେ ଖାଲି ଯାଇକି ଠାକୁରଙ୍କ ଦର୍ଶନ ହୁଏ, ଆଉ ବଡ଼ ଠାକୁରଙ୍କର କେତେ ଯେ ନୀତିକାନ୍ତି ସେସବୁ ଜାଣିବାକୁ ମୋତେ ଆଉ ସୁଯୋଗ ବି ନଥାଏ। ଏମିତି ହେଇକରି ମୁଁ ଫେରିଆସେ। ଏବେ ଯେତେବେଳେ ବହୁତ ସମୟ ମିଳିଲା, ସାଂସାରିକ ଜଞ୍ଜାଳ ଟିକେ କମିଲା, ଏବେ ଯେତେବେଳେ ସମୟ ମିଳିଲା, ମନ ଭିତରେ ବହୁତ ଥାଏ କି ଠାକୁରଙ୍କର ସବୁ ନୀତିକାନ୍ତି ମୁଁ କେମିତି ଦେଖନ୍ତି। ଠାକୁର ବୋଧେ ବଡ଼ ଠାକୁର ସେ କଥା ଶୁଣି ଦେଇଥିଲେ, ସେକୁ ସେ ସବୁ ବ୍ୟବସ୍ଥା କରିଦେଇଥିଲେ। ରିଟାୟାରମେଣ୍ଟ ପରେ ମୁଁ ଏବେ ଭୁବନେଶ୍ୱର ଆସିଗଲି। ତାପରେ ବହୁତ ସମୟରେ ମୁଁ ପୁରୀ ପଳେଇଲି। ପୁରୀ ଯେତେବେଳେ ଗଲି, ଯାଏ ଠାକୁରଙ୍କ ଦର୍ଶନ କରେ, ପୁଣି ଆସିଯାଏ। ଠାକୁରଙ୍କର ବଡ଼ ସିଂହାର ବେଶ ଦେଖିଲି। ବଡ଼ ସିଂହାର ବେଶରେ ତ ପୁରା ଫୁଲରେ ସାଜସଜା ହେଇଛି, ମାନେ ଆଖି ରହିଗଲା ଭଳିଆ, ଆଖି ସେଥିରୁ ମାନେ ଖସେଇକି ଆସି ହେବନି। ମନେ ମନେ ଭାବେ କେ କାହା ହାତରେ ଏ ଫୁଲ ସବୁ ଗୁନ୍ଥା ହେଉଛି, କିଏ ସବୁ ଏସବୁ କରିକି ଏତେ ସୁନ୍ଦର ଭାବରେ ଆମର ପ୍ରଭୁଙ୍କୁ ସଜେଇଛନ୍ତି। ପୁଣି ମନେ ମନେ ଭାବେ ଇଏ ତ ସବୁ ଠାକୁରଙ୍କର ସେବାୟତ ଅଛନ୍ତି, ସେମାନେ ସବୁ କରିକି ଦେଉଥିବେ, ଆମର କାହିଁକି ସେ ଭାଗ୍ୟ ଆସିବ, ଆମେ କେମିତି ଠାକୁରଙ୍କୁ ଫୁଲ ଦେଇପାରିବୁ। ବେଶୀ କିଛି ଫୁଲ ମିଳିଲେ ମୁଁ ବି ଘରେ ଏଇଠି ଭୁବନେଶ୍ୱର ମୋର ବାଡ଼ିରେ ଗୁଡ଼ାଏ ଫୁଲ ଗଛ ଲଗେଇଛି, ଗୁଡ଼ାଏ ଯେତେବେଳେ ଫୁଲ ତୋଳେ ଘରେ ଦିଏ, ନହେଲେ ପାଖରେ ଜଗନ୍ନାଥ ମନ୍ଦିର ଅଛି, ସାଇବାବାଙ୍କ ମନ୍ଦିର ଅଛି, ସେଇଠିକି ଦିଏ। କିନ୍ତୁ ପୁରୀରେ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରରେ ଫୁଲ ଗୁନ୍ଥିକି ଦେବା କଥା କେବେ ବି ସ୍ୱପ୍ନରେ ଭାବି ହୁଏନି। କିନ୍ତୁ ତଥାପି ମନ ଭିତରେ ଗୋଟେ ଛୋଟ ଯେମିତି ଇଚ୍ଛା ଭିତରେ ଥାଏ କି କେମିତି ଏଇ ସେବାର ମୋତେ ଗୋଟେ ମାନେ ମୌକା ମିଳନ୍ତା କି, ପ୍ରଭୁ ଦିଅନ୍ତେ କି, ସେ ଭିତରେ ଭିତରେ ମନ କଥା ମନରେ ଥାଏ। ଏଇଟା ହେଉଛି ଏବେକାର କଥା। ଏଇ ଗତ ଏଇ 2000 ଏପ୍ରିଲରୁ ଆଜିକା ଡେଟ୍ ଭିତରେ ମୁଁ ବୋଧେ 30 ଥର ଠାକୁରଙ୍କ ପାଖକୁ ଯାଇସାରିଲିଣି। ଅଗଷ୍ଟ 9 ତାରିଖ ଛୁଟି ଥିଲା, ମୁଁ ଆଉ ମୋର ବୋହୂ 2 ଜଣ ଯାକ, ସେ ଅଣ ଓଡ଼ିଆ ଝିଅ, ଆମେ 2 ଜଣ ପଳେଇଲୁ। ହଠାତ୍ କିନା ବାହାରିଲୁ, ପୁରୀ ପଳେଇଲୁ, ମନ୍ଦିର ଗଲୁ। ମନ୍ଦିରର ସୁନ୍ଦର ଦର୍ଶନ ହେଇସାରିଲା। ଦର୍ଶନ ହେଇସାରିଲା ପରେ ମୁଁ କହିଲି ଆଜି ତ ଆମେ 2 ଜଣ ଅଛି, ଚାଲ ଯିବା ପଛପଟ ଯେଉଁଟା ପଶ୍ଚିମ ଦ୍ୱାର, ସେପଟେ କ'ଣ ଅଛି ଟିକେ ଦେଖିବା। ପଶ୍ଚିମ ଦ୍ୱାରରେ ଆମେ ଯେତେବେଳେ ଗଲୁ, ଦେଖିଲା ବେଳକୁ ଏପଟେ ଲେଖା ହେଇଛି ନୀଳାଦ୍ରି ଉପବନ, ଡାହାଣ ପଟେ ଲେଖା ହେଇଛି ୟୁକୋ ବ୍ୟାଙ୍କ। ୟୁକୋ ବ୍ୟାଙ୍କରେ ତ ମୁଁ ଚାକିରି କରିଛି 37 ବର୍ଷ, ସେଇଠୁ ମୋର ନିଜର ଅର୍ଗାନାଇଜେସନ୍। ଭାବିଲି ଟିକେ ଯାଇ ବ୍ୟାଙ୍କରେ ଦେଖା କରିବି, ସେଇଠି ବି ଦେଖା କଲି। ଆଶ୍ଚର୍ଯ୍ୟର କଥା, ସେମାନେ ମୋତେ ପ୍ରସାଦ ଦେଇକିରି, ମାନେ ବହୁତ ସୁନ୍ଦର ପ୍ରସାଦ, ମହାପ୍ରସାଦ ଆସିଥାଏ, ଦେଇକି ଆମକୁ ଦେଲେ। ତାପରେ ସେଠୁ ଆସିକିରି ବାଁ ପଟରେ ଯେଉଁ ନୀଳାଦ୍ରି ଉପବନ, ମୁଁ କହିଲି ଚାଲ ଏଇ ନୀଳାଦ୍ରି ଉପବନ ଟିକେ ଦେଖିବା। ନୀଳାଦ୍ରି ଉପବନ ଭିତରେ ପଶିଲା ବେଳକୁ ଗ୍ରୁପ୍ର ସବୁ ଲେଡ଼ିଜ୍ ମାନେ ବସିକି, ଝିଅ ସ୍ତ୍ରୀ ଲୋକମାନେ ଫୁଲ ଗୁନ୍ଥୁଛନ୍ତି। ଆମେ ସେଇଠି 2 ଜଣ ଯାକ ଠିଆ ହେଇଗଲୁ। ବୋହୂ ବି ଜାଣିଛି ମୁଁ ଘରେ ସବୁଦିନ ଫୁଲ ଗୁନ୍ଥିକି ଠାକୁରଙ୍କୁ ଦେଉଛି। ବୋହୂ କହୁଛି, ମମି आप भी जाइए ना, उनके साथ कुछ कर लीजिए ମାଲା। ତାପରେ ମୁଁ କହିଲି ନା ନା, ଏମିତି ହେଇପାରିବନି, ସେମାନେ ତାଙ୍କର ଆସିଥିବେ, ଏଇଟା ଠାକୁରଙ୍କର ବହୁତ ନୀତିକାନ୍ତି, ସେମିତି କ'ଣ ହେବ, ହଉ ରହ ଦେଖିବା। ଆମେ ଏତେ ଆଗ୍ରହରେ ସେଠି ଅନେଇକି ରହିଲୁ ଯେ ସେଇଠି ଗୋଟେ ଝିଅଟିଏ, ସେଠି ମାଉସୀ ଯିଏକି ପ୍ରକୃତରେ ଠାକୁରଙ୍କର ଯେଉଁ ପୁରା ନାକଚଣା ମୁକୁଟ ବନାଉଛନ୍ତି, ସେ ମାଉସୀ ବି ଅନେଇକି ରହିଲେ, କେଉଁଠୁ ଆସିଛ ଝିଅ? ତାପରେ ଆଉ ଗୋଟେ ଝିଅ ସେଠି ବସିଥାଏ ରୁବି ବୋଲି, ସିଏ ସେଇଠୁ କହିଲା, କେଉଁଠୁ ଆସିଛନ୍ତି? ଆପଣଙ୍କର ଯଦି ଏତେ ଶ୍ରଦ୍ଧା, ତାହେଲେ ଆପଣ ଫୁଲ ଆଣିକି ଦେଉନାହାନ୍ତି? ଆଣିକି ଦେଲେ ଏଇଠି ଯଦି ଦେବେ, ତାହେଲେ ଏଇ ଫୁଲଟା ଠାକୁରଙ୍କ ପାଖରେ ଲାଗିବ। ଶୁଣିକି ଖୁସି ହେଇଗଲି। ମୁଁ କହିଲି, ଆରେ ମୋ ବାଡ଼ିରେ ତ ବହୁତ ପ୍ରକାର ଫୁଲ ଅଛି। ସେଇଠୁ ମାଉସୀ କହିଲେ, ପଟୁକା ବି ଦେଇପାରିବ, କଦଳୀ ପଟୁକା ଦେଇପାରିବ, ଫୁଲ ଦେଇପାରିବ, ସବୁ ପ୍ରକାର ଫୁଲ ଆଣିପାରିବ। ସବୁ ଜିନିଷ ସେଇଠୁ ବୁଝିଗଲା ପରେ 11 ତାରିଖ ଦିନ ପୁଣି ସବୁ ଫୁଲ, ବାଡ଼ିରେ ତୁଳସୀ ବି ଭରି ହେଇଛି, ସବୁ ଧରିକିରି ପୁଣି 11 ତାରିଖ ଦିନ ମୁଁ କହିଲି, ଆଜି ଯିବି, ଯେମିତି ହେଲେ ଯାଇକିରି ଆମ ବାଡ଼ିର ଫୁଲ ଆଉ ତୁଳସୀ ଠାକୁରଙ୍କ କାମରେ ଲାଗିବ। ଏଇ କଥା ଭାବିକି ପୁଣି ମୋର ଗୋଟେ ସାଙ୍ଗ ଜୟଶ୍ରୀକୁ ଧରିକି ଆମେ ଦୁଇ ଜଣ ପଳେଇଗଲୁ ଦେବା ପାଇଁକି ପୁରୀରେ ଫୁଲ। ପୁରୀରେ ସେଠୁ ଯାଇ ପହଞ୍ଚିକିରି ବହୁତ ସୁନ୍ଦର ଭାବରେ ଦର୍ଶନ ବି ହେଲା। ତାପରେ ଉପବନରେ ପୁଣି ଯାଇକି ପହଞ୍ଚିକି ପଶ୍ଚିମ ଦ୍ୱାର ପଟେ ସେଇଠି ଯାଇକି ସବୁଯାକ ଫୁଲ ଦେଲୁ। ସେଠି ଫୁଲ ଦେଲା ପରେ ମୁଁ ଆଉ ଜାଣିନି ଯେ ସେଠି ଅଲଗା ଅଲଗା ଗ୍ରୁପ୍ ବସିଛନ୍ତି। ମୁଁ ଆଉ ସେଇ ଯେଉଁ ଯାହାଙ୍କ ସାଙ୍ଗେ ଚିହ୍ନା ହେଇଥିଲି, ତାଙ୍କ ପାଖେ ନ ଦେଇକି ଆଉ ଗୋଟେ ଜାଗାରେ ଦେଇଦେଲି। ସେଇଠୁ ତାପରେ ଯେତେବେଳେ ଦେଖାହେଲେ, ସେ ମାଉସୀ କହିଲେ, ତୁମେ ଫୁଲ ଆଣିଲ? ମୁଁ କହିଲି, ମୁଁ ସେଇଠି ଦେଇଦେଲି। କହିଲେ, ଆଚ୍ଛା ହଉ, ଠିକ୍ ଅଛି। ମୁଁ କହିଲି, ଯାହା ଠାକୁରଙ୍କର ଇଚ୍ଛା। ତାପରେ ସେଠୁ ସେଠି ବସିଲୁ, ପୁଣି ବହୁତ ସମୟ ଦେଖିଲୁ। ଆମର ଆଗ୍ରହ ଦେଖିକିରି ମୋତେ ସେମିତି ତ କେବେ ବି ଆମେ ସମସ୍ତେ ଜାଣିଛେ ଯେ ପ୍ରଭୁଙ୍କର ଯେତେବେଳେ କୃପା ନ ମିଳିବ, କେହି ବଡ଼ଦାଣ୍ଡରେ ପାଦ ବି ପକାଇ ପାରିବେନି। ତେଣୁ ଫୁଲ ଗୁନ୍ଥିବା ତ ଆହୁରି ବହୁତ ମାନେ ବଡ଼ ଆଶାର ସ୍ୱପ୍ନରେ ରହିଯିବା କଥା। ସେଦିନ ଖାଲି ବସିଲୁ, ଦେଖିଲୁ। ପୁଣି ସିଏ, ମୁଁ କହିଲି, ନା ତାହେଲେ ମୁଁ ଆଉ ଥରେ ଫୁଲ ନେଇକି ଆସିବି, ସେଇ ଜାଗାରେ ଦେବି। 11 ତାରିଖ ଗଲା, ପୁଣି ଘରକୁ ଆସିଲି। ବାଟରେ କିନ୍ତୁ ମୋ ସାଙ୍ଗକୁ କହିଛି ଯେ ନାଇଁ ନାଇଁ, ଆଉ ପ୍ରଭୁଙ୍କୁ ଆଜି କୃପା ମାନେ ଇଏ କରୁଛି, ଆଉ ମୋତେ ଡକାନ୍ତୁନି, ମୋର ବହୁତ କାମ ଅଛି, ମୋର କିଛି ବହି ଫହି ମୁଁ ଲେଖେ, ମୋର ଛପା କାମ ବାକି ଅଛି, ମୁଁ ସେଇଥିରେ ରହିବି, ଟିକେ କିଛି ଦିନ ପରେ ଆସିବି। ପ୍ରଭୁ ଛାଡ଼ିବାର ଲୋକ ନୁହନ୍ତି। 13 ତାରିଖ ଦିନ ପୁଣି ବାହାରିଲି ପୁରୀ। ଝୁଲଣ ବି ଥାଏ, ଝୁଲଣ ଦେଖିବୁ, ଫୁଲମାଳ ଫୁଲ ନେଇକି ଯିବୁ କହିକି ବହୁତ ଗୁଡ଼ିଏ ଫୁଲ ତୁଳସୀ ପୁଣି ଧରିକି 13 ତାରିଖ ଦିନ ଗଲି। ମୁଁ ମନରୁ ଭାବିକି ଯାଇଛି ପୁରା ଶୁଦ୍ଧପୁତ ଭାବରେ ସଫା ଶାଢ଼ୀ ପିନ୍ଧି, ଆଜି ଯଦି ସେମାନେ ଟିକେ ମୋତେ ଦିଏ ଦେବେ, କହିବେ ଯେ ମ୍ୟାଡ଼ାମ୍ ଫୁଲ ଗୁନ୍ଥନ୍ତୁ, ମୁଁ ଆଜି ଯେମିତି ହେଲେ ଗୁନ୍ଥିବି। ସବୁ ଯେମିତି ମାନେ ଆମର ସାଆନ୍ତ ଯେମିତି ସବୁ ଜିନିଷ ସଜାଡ଼ିକି ବ୍ୟବସ୍ଥା କରି ରଖିଥିଲେ। ଆମେ ଗଲାବେଳକୁ ବହୁତ ଲମ୍ବା ଲାଇନ୍ ଲାଗିଛି ଠାକୁରଙ୍କ ପାଖରେ। ଆଗ ଫୁଲ ବ୍ୟାଗ୍ ଧରିକି ନୀଳାଦ୍ରି ଉପବନକୁ ପଳେଇଲୁ। ଯାଇକି ସେଠି ଆଗ ଯେତେବେଳେ ସବୁ ଫୁଲ ଗଦେଇ ଦେଲୁ, ସେଇଠି ଯାଇକି ସେଇଠି ବସିଲୁ ତାଙ୍କ ସାଙ୍ଗରେ। ତାପରେ ସିଏ ମୋତେ କହିଲେ, କ'ଣ ଗୁନ୍ଥିବ? ମୁଁ କହିଲି, ହଁ ଗୁନ୍ଥିବି। ସେଠୁ ସବୁଠୁ ବଡ଼ କଥା ହେଉଛି, ପ୍ରଭୁଙ୍କର ସମସ୍ତେ ଜାଣନ୍ତି ତାଙ୍କର କଦଳୀ ପାଟୁକାରେ ଫୁଲ ଗୁନ୍ଥା ହୁଏ, ସୂତାରେ ନୁହଁ। କିନ୍ତୁ ଘରେ ମୁଁ ଯେଉଁ ଫୁଲ ଗୁନ୍ଥେ, ସେଇଟା କେବଳ ସୂତାରେ ଗୁନ୍ଥେ। ସେମାନେ ଯେତେବେଳେ କଦଳୀ ପଟୁକା ବଡ଼ ଛୁଞ୍ଚି ଧରେଇ ଦେଲେ, ସେଇଥିରେ ବି ମୁଁ ଟପ୍ ଟପ୍ କରିକି ମାଳ ଗୁନ୍ଥି ଚାଲିଲି। ମୋ ସାଙ୍ଗରେ ଯେଉଁ ସାଙ୍ଗ ଜୟଶ୍ରୀ ଅଛି, ସିଏ କହୁଛି, ମ୍ୟାଡ଼ାମ୍ ଆପଣ ତ କଦଳୀ ପଟୁକାରେ ବି ଭଲ ଗୁନ୍ଥି ଦେଉଛନ୍ତି। ମୁଁ କହିଲି, ମୁଁ କ'ଣ କରୁଛି ମୁଁ ଜାଣିନି, କିନ୍ତୁ ହେଇ ତ ଯାଉଛି। ତ ଏମିତି ହେଇକିରି ପ୍ରଭୁଙ୍କର ଆଗ ଗୋଟେ ଦର୍ଶନ କରି ସେଠି ଯାଇକି ବସିଲୁ, 2 ଘଣ୍ଟା ଧରିକି ଫୁଲମାଳ ଗୁନ୍ଥିଲୁ। ରାତି 9ଟା ବାଜିଲାଣି। ସେଦିନ ଆମର ସେଠି ରହିବାର ବି ବ୍ୟବସ୍ଥା ହେଇଥାଏ ଯେ ରହିବୁ, ବଡ଼ ସିଙ୍ଗାର ବେଶ ଦେଖିବୁ। କେଉଁଠି ଛୋଟିଆ ଇଚ୍ଛାଟିଏ କେଉଁ ଦିନଠୁ ମନ ଭିତରେ ଥିଲା କି ସତରେ କ'ଣ ମୁଁ ଏମିତି ଗୋଟେ ସେବା କରିବାର ସୁଯୋଗ ପାଇବି, ଆଉ ଫୁଲମାଳଟିଏ ଗୁନ୍ଥିବି, ସେଇଟାକି ଯିଏକି ମାନେ ବଡ଼ ସାଆନ୍ତଙ୍କ ପାଖରେ ସେଇଟା ଲାଗି ହେବ। ସେଇଦିନ ସେ ଆଶା ମୋର ପୂରଣ ହେଇଗଲା। ସେମାନେ ଯେତେବେଳେ ଆମେ ସବୁ କରିକି ତାଙ୍କୁ ଦେଲୁ, ସିଏ ତ କରୁଥାନ୍ତି ମାଉସୀ ନାକଚଣା ଯେଉଁ ମୁକୁଟ। ତାପରେ ସିଏ କହିଲେ, ଆଜି ତୁମର ଏଇ ଫୁଲ ଲାଗିବ ବଡ଼ ସିଙ୍ଗାର ବେଶରେ। ପ୍ରଭୁଙ୍କ ପାଖରେ ମାନେ ଆଖିରୁ ମୋର ଲୁହ ବୋହି ପଡ଼ିଲା, ସତରେ ଆଜି ଏତେ ବଡ଼ କଥା ହେଇପାରିବ, ଏ କି ଭାଗ୍ୟ ମୋର। ରାତିରେ ଆମେ ରହିଲୁ ସେଇଠି, ରାତିରେ ଯାଇକିରି ବଡ଼ ସିଙ୍ଗାର ବେଶ ପାଇଁ ଅପେକ୍ଷା କରିଥାଉ। କେତେ ପ୍ରକାର ଫୁଲ ତ ବହୁତ ଗୁନ୍ଥା ହେଇକିରି ବହୁତ ଗ୍ରୁପ୍ ଅଛନ୍ତି, ସବୁ ଯାଇଥାଏ। ମୁଁ ଠାକୁରଙ୍କୁ ଦେଖୁଥାଏ, ସେ ଭିତରେ ମାନେ ଆଉ କିଛି ମାନେ ମୋର ଆଉ କିଛି ବାହାରୁ ନଥାଏ, ଆଖିରେ ଖାଲି ଧାର ଧାର ଲୁହ। ହେ ପ୍ରଭୁ, ଆପଣଙ୍କର କୃପା ଏମିତି ଥାଉ, ଏମିତି କିଛି ସୁଯୋଗ ଦିଅନ୍ତୁ, ସେବା କରିବାର ସୁଯୋଗ ଦିଅନ୍ତୁ। ଜୟ ଜଗନ୍ନାଥ।
ଚକା ନୟନକୁ ପତିତ କେହି ତକାଇ ଖର ନିଶ୍ୱାସ ପକାଇ, ଡକା ପକାଇ ଗରୁଡ଼ ପଛରେ ବକାରି ମୋ ଆର୍ତ ଶୁଣ।
2003 ମସିହାରେ ମୋର ସାନ ପୁଅର ଦେହ ଏତେ ଖରାପ ହେଇଗଲା, ଏଭଳି ଜ୍ୱର ହେଲା ଯାହାକି ମୁଁ ବହୁତ ଡାକ୍ତରଙ୍କର ପରାମର୍ଶ କଲି। ଅନେକ ଡାକ୍ତର ପରାମର୍ଶ କରିବା ଦ୍ୱାରା ମୋ ପୁଅର ଆରୋଗ୍ୟ ହେଲା ନାହିଁ। ଜ୍ୱର ଏଭଳି ଜ୍ୱର ହେଲା ଯେ ସେ ଯେଉଁ ଶେଯରେ ଶୋଇଥାଏ ସେ ପୁରା ତାତିଯାଏ। ଏମିତି କଣ୍ଟିନ୍ୟୁ ଯେଉଁ 3 ମାସ, 4 ମାସ, 5 ମାସ ଲାଗିଲା, ମୁଁ ମାନସିକ ସ୍ତରରେ ବହୁତ ମାନେ ଦୁଃଖରେ ରହିଲି। କ'ଣ କରିବି, କ'ଣ କରିବି, କିଛି ଉପାୟହୀନ ହୋଇ ଶେଷରେ ମୋ ସ୍ତ୍ରୀ କ'ଣ କଲା, ବିଭିନ୍ନ ପ୍ରକାର ମେଳା ମହୋତ୍ସବ କଲା ଏବଂ ଠାକୁରଙ୍କ ପାଖରେ ଅଧିକା ମଧ୍ୟ ପଡ଼ିଲା। ମୁଁ ସେମିତି ଜଗନ୍ନାଥଙ୍କୁ ଚାକିରି ଚାଲିଥାଏ। ଦିନକର କଥା, ଦିନେ ଜଣେ ବ୍ୟକ୍ତି ମୋତେ କହିଲେ, ଏ ପୁଅର ଏଇଭଳିଆ ହେଇଛି ଅବସ୍ଥା ହେଇଛି, ଯାହାକି ତୁମ ମାନେ ବ୍ରେନ୍ରେ ବ୍ଲଡ଼ ଜମି ଯାଇଛି, ତେଣୁ ପୁଅ ସିରିୟସ୍। ଏଇଭଳିଆ କହିବା ଦ୍ୱାରା ମୋ ମନରେ ଆହୁରି ମନ ଦୁଃଖ ହେଲା। ତେଣୁ ଦିନେ ମୁଁ ଭଗବାନଙ୍କୁ ଡାକିଲି, ସ୍ମରଣ କଲି ଯାଇକରି ଗୋଟିଏ ସ୍ଥାନରେ, ନୀଳ ସ୍ଥାନରେ, ହେ ଭଗବାନ, ଆପଣଙ୍କର ଦୟା, ଆପଣଙ୍କୁ ମୁଁ ଜଣାଉଛି, ଆପଣଙ୍କୁ ଗୁହାରି ଜଣାଉଛି, ମୋ ପୁଅକୁ ଟିକେ ଭଲ କରନ୍ତୁ ପ୍ରଭୁ, ପୁଅ ଭଲ କରିଦିଅନ୍ତୁ। ବହୁତ ତ ପଇସା ପତ୍ର ଯାହା ଖର୍ଚ୍ଚ କରିସାରିଲେଣି, ଆଉ ମୁଁ ଆଉ କ'ଣ କରିପାରିବି? ଆପଣଙ୍କ ଉପରେ ହାତ ଟେକି ଦେଉଛି, ଆପଣ ହିଁ ମୋର ସାହା। ହେ ପ୍ରଭୁ ଜଗନ୍ନାଥ, ହେ ଚକାଡୋଳା, ତୁମେ ମୋ ପୁଅକୁ ରକ୍ଷା କରନ୍ତୁ। ଏତିକି କହିବା ପରେ ତାର 5 ଦିନ ପରେ, 3-4 ଦିନ ପରେ ମୋ ପୁଅ ଯେଉଁ ଶେଯରେ ଉଠି ପାରୁନଥିଲା, ଶେଯରେ ଉଠିଲା ଏବଂ ଚାଲିବାକୁ ଚେଷ୍ଟା କଲା ଏବଂ ବୋଉକୁ କହିଲା, ବୋଉ ମୋତେ ତୁ ଖାଇବା ପାଇଁ ଦେଲେ, ଭୋକ କଲାଣି। ତାପରେ ସେ ପ୍ରଭୁଙ୍କ ଦୟାରୁ ଆସ୍ତେ ଆସ୍ତେ ମୋ ପୁଅ ସେପଟୁ ଭଲ ହେଇଗଲା ଏବଂ ଚାଲିଲା। ନୀତି ନିୟମ ଅନୁସାରେ ଯାହା ଖାଇବା ପିଇବା କରିବା କଥା ସେତକ କଲା। ତେଣୁ ବର୍ତ୍ତମାନ ସେ ପୁଅ ବର୍ତ୍ତମାନ MBA complete କରି ଆଜିକି ଦୀର୍ଘ 4-5 ବର୍ଷ, 6, 7, 8 ବର୍ଷ ହେଲା ସେ ଚାକିରି ବି କରୁଛି। ସେଇଟା ହେଉଛି ଜଗନ୍ନାଥ ପାଖରେ ମୋର ଏତିକି ତାଙ୍କ ପାଖରେ ଗୁହାରି। ଆଉ ସେଦିନର ଅନୁଭୂତି ଆଜି ପର୍ଯ୍ୟନ୍ତ ମୁଁ ଭୁଲି ପାରିବିନି କି ଜୀବନରେ ଭୁଲି ପାରିବିନି। ଇଏ ହେଉଛି ମୋର ଜଗନ୍ନାଥଙ୍କର କରୁଣା। ଆଉ ଗୋଟେ ମୋର ଅନୁଭୂତି ଅଛି। ମୁଁ ଥରେ ରଥଯାତ୍ରା ଦେଖିବା ପାଇଁ ଆସୁଥାଏ, ମୋ ଅନୁଭୂତି ଭିତରେ ରଥଯାତ୍ରା ଦେଖିବା ପାଇଁ ଆସୁଥାଏ, କୌଣସି ପ୍ରକାର ଭିଡ଼ରେ ପଳେଇ ଆସିଲି ଗଞ୍ଜାମରୁ। ପଳେଇ ଆସିଲା ପରେ ଯେତେବେଳେ ପହଞ୍ଚିଲି 12ଟା 1 ସମୟ, ସେତେବେଳେ ପହଞ୍ଚିଲା ବେଳକୁ ଲୋକ ସୁଅ ଭଳି ଛୁଟିଥାନ୍ତି, ବାହୁଡ଼ା ରଥଯାତ୍ରା। ମୁଁ ଜଗନ୍ନାଥ ଦଉଡ଼ି କେମିତି ଟାଣିବି, ମୁଁ ବହୁତ କଷ୍ଟରେ ଲୋକଙ୍କୁ ଠେଲା ପେଲା କରି କୌଣସି ପ୍ରକାର ପଳେଇଲି। ସେ ଦଉଡ଼ି ଛୁଆଁ ଗଲାବେଳକୁ ସେଠି ଗାୟତ୍ରୀ ଦଳ ଭଜନ କୀର୍ତ୍ତନ କରୁଥାନ୍ତି। ମୁଁ କହିଲି ତାଙ୍କ ପାଖରେ ରହିଗଲେ ମୋତେ ଆଉ କିଛି ପେଲା ଠେଲା ହେବେନି, ମୁଁ ଟିକେ ଶାନ୍ତିରେ ଦର୍ଶନ କରିବି ଏବଂ ମୁଁ ଦଉଡ଼ି ଟାଣିବି। ଏମିତି ଭିତରେ ପୋଲିସ ହଠାତ୍ କ'ଣ କଲେ, କହିଲେ ନାଇଁ, ସମସ୍ତଙ୍କୁ ଏଠି ବାହାର କଲେ, କହିଲେ ଆପଣମାନେ ସବୁ ଏଠି ଉଠନ୍ତୁ। ତେଣୁ ଆ ଭିତରେ ଲୋକ ସୁଅ ଭଳିଆ ମାଡ଼ି ଆସୁଥାନ୍ତି ଜଗନ୍ନାଥଙ୍କୁ ଦେଖିବା ପାଇଁ। ଆ ଭିତରେ ମୁଁ ଏତେ ଜୋରେ ମୋତେ ତା ଭିତରେ ମଝିରେ ମୋତେ ଠେଲା ପେଲା ହେଲା ଯେ ମୁଁ ପୁରା ଚାପି ହେଇଗଲି, ଅନିଶ୍ୱାସ ହେଇଗଲି, ମୁଁ ଝାଳ ପୁରା ସମ୍ପୂର୍ଣ୍ଣ ଝାଳ ହେଇଗଲାଣି। ଶେଷରେ ମୁଁ କହିଲି, ହେ ପ୍ରଭୁ, ହେ ଜଗନ୍ନାଥ, ହେ ଜଗନ୍ନାଥ, ଆପଣ ମୋତେ ରକ୍ଷା କରନ୍ତୁ। ଏମିତି 2-3 ଥର ଡାକିଲି। ଆରି ଭିତରେ ମୁଁ ଚେଷ୍ଟା କଲି କେମିତି ଏ ଭିଡ଼ରୁ ପଳେଇବା ପାଇଁ। ମୁଁ ଗଲାବେଳକୁ ଯାଇପାରୁନଥାଏ, ଅସୁସ୍ଥ ମାନେ ଅସହାୟ ହେଇ ପଡ଼ୁଥାଏ, ନିଶ୍ୱାସ ପ୍ରଶ୍ୱାସ ବନ୍ଦ ହେଇଯିବ। ଏଇଭଳି ଅବସ୍ଥାରେ ଜଣେ ପୋଲିସ ବନ୍ଧୁ ମୋର ଗୋଟେ ବାହୁକୁ ଧରି ଟାଣିକି ନେଲେ ଏବଂ ତା ସହିତ ଆଉ ଜଣେ ବୟସ୍କ ବ୍ୟକ୍ତି ମୋର ଆଉ ଗୋଟେ ଖୁଆ ଧରି ମୋତେ ନେଇଗଲେ। ଗୋଟେ ପାର୍ଶ୍ୱକୁ ନେଇ ମୋତେ କ'ଣ କଲେ, ବସେଇଦେଲେ। ବସେଇବା ଦ୍ୱାରା ମୁଁ କିଛି ସମୟ ବସିଲା ପରେ ମୋତେ ଟିକେ ସାମାନ୍ୟ ଆରାମ ଆସିଲା ବେଳକୁ ମୋତେ ଜଣେ ବ୍ୟକ୍ତି କ'ଣ କଲେ, ଗୋଟେ ପଣା ଆଣିଦେଲେ, ଯେଉଁ ନବାତ ପଣା। ସେ ନବାତ ପଣା ପିଇଲି। ପିଇଲା ପରେ 5-10 ଦିନ ପରେ ସେଠି ମୁଁ ବସିଲି। ବସିଲା ମୋତେ ଟିକେ ସୁସ୍ଥ ଲାଗିଲା। ତାପରେ ପ୍ରଭୁଙ୍କୁ ଦେଖିକି ରଥ ଉପରେ ଦେଖି, ହେ ପ୍ରଭୁ ଚକାଡୋଳା, ଏ ସବୁ ଆପଣଙ୍କ ଲୀଳା ପ୍ରଭୁ, ଆପଣଙ୍କ କରୁଣାରୁ ମୁଁ ଆଜି ବଞ୍ଚି ଯାଇଛି ପ୍ରଭୁ।
ଦୀର୍ଘ 18-19 ବର୍ଷ ତଳର କଥା, ନିର୍ଦ୍ଦିଷ୍ଟ ତାରିଖ ଯଦି ମୋର ମନେ ନାହିଁ, ମୁଁ ଗାଁକୁ ଯାଇଥିଲି। ଗାଁରେ ରହିଲି ସେଦିନ। ତା ପରଦିନ ଆମ ଘରକୁ ଜଣେ ପଣ୍ଡିତ ଜଣେ ଆସିଥିଲେ। ସିଏ ମୋତେ କହିଲେ, ମୁଁ ବସିକିରି ମୋତେ କହିଲେ, ଭାଇନା ଆପଣ ଟିକେ ପୁରୀ ଯାଆନ୍ତୁ, ଜଗତରନାଥଙ୍କୁ ଟିକେ ସଂକ୍ରାନ୍ତି ଦିନ ଦର୍ଶନ କରନ୍ତୁ, ଆପଣଙ୍କ ରାଶି ପାଇଁ ଭଲ ହେବ। ମନେ ରଖିଲି। ତାପରେ ଭୁବନେଶ୍ୱର ବ୍ୟାକ୍ କଲି। ଆସିଲା ପରେ ମନେ ରଖିଥାଏ, ସଂକ୍ରାନ୍ତି ଯେଉଁଦିନ ସେଦିନ ସକାଳୁ ଭୋରୁ ଉଠିକି ଗାଧୁଆ ପାଧୁଆ ନିତ୍ୟକର୍ମ ସାରି ସେଇଠୁ ବାହାରିଲି ପୁରୀ ଯିବା ପାଇଁ। ମୋର ପୁଅ ସେତେବେଳେ ସାନଟା ହେଇଥିଲା। ପୁଅ କହିଲା ମୁଁ ଯିବି। ମୁଁ କହିଲି ହଉ। ତାପରେ ବାହାରିଲୁ। ଯେତେବେଳେ ଗାଧେଇଲି ସେତେବେଳେ ମନ ଗୋଟେ ସ୍ଥିର କଲି, ଯେପର୍ଯ୍ୟନ୍ତ ମୁଁ ଜଗନ୍ନାଥଙ୍କ ଦର୍ଶନ ନ କରିଛି ସେ ପର୍ଯ୍ୟନ୍ତ ଜଳସ୍ପର୍ଶ କରିବିନି, ଏମିତିକି ଛେପ ବି ଢୋକିବିନି। ଏହା ଭାବିକିରି ସେଇଠୁ ଗଲି, ବସ୍ରେ ଗଲି, ଯାଇ ସେଠି ପହଞ୍ଚିଲି। ପହଞ୍ଚି ସିଂହଦ୍ୱାର ପାଖକୁ ଗଲାବେଳକୁ ଭିଡ଼ ବହୁତ ଥାଏ, ସଂକ୍ରାନ୍ତି ଥିଲା ବୋଲି ବହୁତ ଭିଡ଼ ଥାଏ।
ସେ ଭିଡ଼ରେ ଆମେ ଲାଇନ୍ରେ ଚାଲିଲୁ। କିଛି ବାଟ ଗଲା ପରେ ଯାଇକରି ଦକ୍ଷିଣ ପାର୍ଶ୍ୱ ଦ୍ୱାର ଯେଉଁଟା, ସେଇଟା ଖୋଲା ଥାଏ, ସେଇ ବାଟରେ ଲୋକ ସବୁ ଯାଉଥାନ୍ତି। ଚାଲିଲୁ, ଯାଇ କଳ୍ପବଟ ପାଖାପାଖି ହେଇଛି, ସେଠୁ ବନ୍ଦ ହେଇଗଲା, ସେ ଦ୍ୱାର ବନ୍ଦ ହେଇଗଲା। କ'ଣ ହେଲା କ'ଣ ହେଲା କିଛି ଆଉ ଆମେ ଜାଣିପାରିଲୁନୁ କ'ଣ ହେଲା ବୋଲିକିରି। ସେଠୁ ଚାଲିଲା, ସବୁ ଲୋକ ଫେରିଗଲେ, ଯେତେ ଲୋକ ଆସିଥିଲେ ପ୍ରାୟ ଲୋକ ଫେରିଗଲେ। ଫେରିଗଲା ଭିତରେ ମୁଁ ଫେରିଲି। ମୁଁ ଆସିକିରି ମନ୍ଦିରର ସାମ୍ନା ପାଖରେ ବସିଲି। ବସିକିରି ଭଗବାନଙ୍କୁ ପ୍ରାର୍ଥନା କଲି। ମୁଁ କହିଲି, ପ୍ରଭୁ, ମୁଁ ଏତେ ଗୋଟେ ମନ ସ୍ଥିର କରିକିରି ଆଉ ହୃଦୟ ଭିତରୁ ଡାକି ଆସିଥିଲି ଯେ ମୁଁ ଯେ ପର୍ଯ୍ୟନ୍ତ ଆପଣଙ୍କ ଦର୍ଶନ ନ କରିଛି ସେ ପର୍ଯ୍ୟନ୍ତ ମୁଁ ଛେପ ଢୋକିବିନି ବୋଲି, ଦେଖିବା ଆପଣଙ୍କ ଦର୍ଶନ ମିଳୁଛି ନାହିଁ, ଏମିତି ଭାବିକିରି ବହୁତ ମନ ଦୁଃଖରେ ସେଇଠି ବସିଥାଏ। ପ୍ରାୟ ଅଧଘଣ୍ଟା ଖଣ୍ଡେ ପଳେଇଲା, ଅଧଘଣ୍ଟା ଖଣ୍ଡେ ପଳେଇଲା। ପଳେଇଲା ପରେ ଜଣେ ଭାଇନା ଆସିକିରି କାଳିଆ ହେଇକିରି ମୋ ପଛ ଆଡ଼ୁ ମୋତେ ଡାକିଲେ, କହିଲେ ଆପଣ ଭଗବାନଙ୍କ ଦର୍ଶନ, ଜଗନ୍ନାଥଙ୍କ ଦର୍ଶନ କରିବେ ତି? ମୁଁ କହିଲି ହଁ। ନା ଯାଉନାହାନ୍ତି। ମୁଁ କହିଲି କୁଆଡ଼େ ଯିବି? ନା ଆପଣ ସେ ଯେଉଁ ପ୍ରସାଦ ଯାଉଛି ଯେଉଁ ବାଟ, ମହାପ୍ରସାଦ ଯାଉଛି ଯେଉଁ ବାଟ, ସେଇ ବାଟ ଖୋଲା ଅଛି, ଆପଣ ଯାଉନାହାନ୍ତି। ମୁଁ ସେଇଠୁ ଉଠି ପଡ଼ିଲି। ଉଠି ପଡ଼ି ପଛକୁ ଚାହିଁଲା ବେଳକୁ ଆଉ କେହି ନାହାନ୍ତି। ସେଇଠୁ ତାପରେ ସେଇଠୁ ମୁଁ ଚାଲି ଦେଖିଲି, ଦେଖିଲା ବେଳକୁ ସେ ଦ୍ୱାରଟା ଖୋଲା ଅଛି, ପୁରା ଖୋଲା। ସେଇଠୁ ସେଇ ବାଟରେ ଚାଲିଲି। ଚାଲିଲା ବେଳକୁ 8-10 ଜଣ ଖଣ୍ଡେ ଲୋକ ଥାଆନ୍ତି ମାତ୍ର। ସେଇଠୁ ସିଧାସଳଖ ଯାଇକିରି ରତ୍ନ ସିଂହାସନ, ଯେତେବେଳେ ରତ୍ନ ସିଂହାସନକୁ ଛୁଇଁକିରି ତା ଦେହରେ ଯେତେବେଳେ ମୁଣ୍ଡିଆ ମାରିଲି ମୁଁ ସେଇଥିରେ ମୁଣ୍ଡ ଦେଇକିରି, ସେତେବେଳେ ମୁଁ ଆଉ କୋହ ସମ୍ଭାଳି ପାରିଲିନି, ମୋ ଆଖିରୁ ଖାଲି ଧାର ଧାର ହିଁ ଲୁହ ବୋହିଗଲା। ମୁଁ କହିଲି କି ବିଚିତ୍ର କଥା, ଇଚ୍ଛା ଥିଲେ ଭଗବାନଙ୍କ ପାଖକୁ ଦର୍ଶନ କରିବାକୁ ନିଶ୍ଚୟ କେମିତି ନା କେମିତି ହେଲେ ଦର୍ଶନ କରିବେ। ତାପରେ ଦର୍ଶନ କଲି। ସେଠୁ ସେଠି ଆସିକିରି କହିଲେ, ହେ ପ୍ରଭୁ, ଏ ମାନେ ମଣିଷ ଯଦି ଭାବ ଇଏ ଥିବ ତାହେଲେ ନିଶ୍ଚୟ ସେ ପାଇବ।
ଦୟା କର ଦୀନ ବନ୍ଧୁ, ଶୁଭେ ଯାଉ ଆଜ ଦିନ। ଦୟା କର ଦୀନ ବନ୍ଧୁ, ଶୁଭେ ଯାଉ ଆଜ ଦିନ। ଦୟା କର ଦୀନ ବନ୍ଧୁ, କର ଯୋଡ଼ି ତୁମ୍ଭ ପଦେ କରୁଅଛି ନିବେଦନ। ଦୟା କର ଦୀନ ବନ୍ଧୁ, ଶୁଭେ ଯାଉ ଆଜ ଦିନ। ଦୟା କର ଦୀନ ବନ୍ଧୁ। ଅନାଦି ଅନନ୍ତ ହରି, କ୍ଷୀର ସାଗର ବିହାରୀ। ଅନାଦି ଅନନ୍ତ ହରି, କ୍ଷୀର ସାଗର ବିହାରୀ। ଲକ୍ଷ୍ମୀ ଦେବୀ ମନୋହାରୀ, ପ୍ରଭୁ ପତିତ ପାବନ। ଦୟା କର ଦୀନ ବନ୍ଧୁ, ଶୁଭେ ଯାଉ ଆଜ ଦିନ। ଦୟା କର ଦୀନ ବନ୍ଧୁ।
ଅକୃତକର୍ତ୍ତା, ଅମୃତ ମନ୍ତା, ଅଦୃଷ୍ଟ ଦ୍ରଷ୍ଟା, ଅଶରଣ ଶରଣ, ସର୍ବକାରଣ କାରଣ, ତାଙ୍କ କଥା କିଏ ବା ବାହୁନିବ? ତାଙ୍କର ଅନୁଭୂତି କଥା କିଏ ବା କହିପାରିବ? ସେ ତ ଜଗତର ଦର୍ଶକ। ସବେ ବେଦ କହି ସବେତି ବେଦ୍ୟମ ଚ ନ ତସ୍ୟ ଶିବେତା। ସେ ସମସ୍ତଙ୍କୁ ଦେଖେ, ହେଲେ ତାକୁ କେହି ଦେଖିପାରନ୍ତିନି। କିନ୍ତୁ ଏକ ଘଟଣାକ୍ରମରେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ଯାହାର ପୂଜ, ଯାହା ଉପରେ ଆଶୀର୍ବାଦର ମୁଦ୍ରା ରହିଛି, ସେ ନିଶ୍ଚିତ ଭାବରେ ମରଣଠାରୁ ବଞ୍ଚି ଆସିବ। ତାରି କରୁଣାରେ ଜଡ଼ ଚେତନ ହେଇଯିବ, ଚେତନ ମଧ୍ୟ ଜଡ଼ ହେଇଯାଏ। ଠିକ୍ 27 ଦିନ ପୂର୍ବର କଥା, ଯାହାକି ମୁଁ ନିଜେ ଅସୁସ୍ଥ ଥିଲି, କିନ୍ତୁ ହଠାତ୍ କିନି ମୋର ସାନ ଭାଇର ହଠାତ୍ ଚେଷ୍ଟ ପେନ୍ ହେଲା, ଯାହାକି ମୁଁ ପାଖରେ ନାହିଁ, ଗାଁରେ ନାହିଁ, ମୁଁ ବାହାରେ ଥିଲି। ତାକୁ ହଠାତ୍ ନେଇଗଲେ, 6 ନମ୍ବର ମେଡ଼ିକାଲ ନେଇଗଲେ। କିନ୍ତୁ ଏମିତି ହେଲା ଯାହାକି ଏତେ ଝାଳ ବାହାରିଲା, ଯାହାକି ସତିକି ତାକୁ 10 ଗରା ପାଣି ତାପରେ ଢଳା ହେଇଛି। ମୋ ପାଖକୁ ଫୋନ୍ କଲେ, ଆରେ ଏମିତି ଅସୁବିଧା ହେଇଛି। ମୁଁ କହିଲି ମୁଁ ତ ନିଜେ ଉଠି ପାରୁନି, ମୁଁ କ'ଣ କରିବି? ନା ତ ଏଇଭଳିଆ ଅବସ୍ଥା ବର୍ତ୍ତମାନ, ତାର ଆଉ କଣ୍ଠ ରୁଦ୍ଧ ହେଇଯାଉଛି, ନିଶ୍ୱାସ ବନ୍ଦ ହେଲା ଭଳିଆ ହେଇଯାଉଛି ମେଡ଼ିକାଲରେ। ସେତେବେଳେ ଯେତେବେଳେ ଏଇ କଥା ହେଉଛି, ମୁଁ ନିଜେ ଉଠିବା ଅବସ୍ଥାରେ ନାହିଁ, ସେତିକିବେଳେ ଦୁଇ ଟପରା ଗଙ୍ଗା ଯମୁନାର ସ୍ରୋତର ଧାରା ଆଖିରେ, ଦୁଇ ଆଖିରେ ବୋହି ଆସିଲା। ଏ ପ୍ରଭୁ, ମୋ ଅବସ୍ଥା ଏମିତି, ମୁଁ ତ ନିଜେ ଚଲେଇବାକୁ ଅକ୍ଷମ, ହେଲେ ମୋ ସାନ ଭାଇ, ମୋ ସଂସାର ଯାହାକୁ ନେଇକି, ମୋ ସାନ ଭାଇମାନଙ୍କୁ ନେଇକି ଯେଉଁ ସୁଖର ସଂସାର ଦେଖିଛି, ତାଙ୍କର ତାର ପୁଣି ଏ ଅବସ୍ଥା। ମୁଁ ଯେତେବେଳେ ଏତିକି 2 ଟୋପା ଲୁହ ଗଙ୍ଗା ଯମୁନାର ଝର ବୋହି ଆସିଛି, ସେତିକିବେଳେ ମୋ ଆଖି ଆଗରେ ଯେତେ ଆଖି ମୁଜି ଦେଇଛି, 2 ଟୋପା ଲୁହ ଝରି ଆସିଛି, ସେତେବେଳେ ପ୍ରଭୁଙ୍କର ସେ ଦିବ୍ୟ ରୂପ ଦେଖୁଛି, ଆରେ ତୋର କିଛି ହେବନି, ତୁ ବାହାରେ ଯାଇକି ତୋ ପିଲାମାନଙ୍କୁ ରକ୍ଷା କର, ତୋ ପିଲାଙ୍କୁ ରକ୍ଷା କର। ଏତିକି ବେଳେ ଏଇ ଘଟଣା ଘଟିଲା ପରେ ପରେ ମୋତେ ମୋର ପିଲାମାନେ ମୋ ପାଖରେ ଥାଆନ୍ତି, ପିଲାଙ୍କ ପାଖକୁ ଯାଇଥିଲି, ପାଠ ପଢ଼ୁଛନ୍ତି ବାହାରେ। ସେ କହିଲା ତୁମେ କେମିତି ଯିବ? ମୁଁ କହିଲା ନାଇଁ ନାଇଁ, ମୁଁ ଆଉ କିଛି ଗୋଟେ କ୍ଷଣ ମୁଁ ରହିପାରିବି ନାହିଁ। ତେଣୁ ସେ ପ୍ରଭୁଙ୍କର ନିର୍ଦ୍ଦେଶରେ ମୁଁ ଉଠିଛି ଏବଂ ଗାଡ଼ି ବାହାର କରି ଯେଉଁଠି ଚାଲିପାରୁନଥିବା ଅବସ୍ଥାରେ ମୋ ଯନ୍ତ୍ରଣା ହେଉଥିଲା, ଯନ୍ତ୍ରଣାରେ ମୁଁ ଛଟପଟ ହେଉଥିଲି। ସେତେବେଳେ ଗାଡ଼ି ବାହାର କରିକି ମଧ୍ୟ ବାଇକ୍ରେ ମୁଁ ଆସିକିରି 6 ନମ୍ବରରେ ପହଞ୍ଚିଲା ବେଳକୁ ସେ ମୋତେ ବାଟରେ ଫୋନ୍ କରୁଛନ୍ତି ଯେ କ'ଣ କରିବା, ଏଠି ଅବସ୍ଥା ଭଲ ନାହିଁ। ମୁଁ କହିଲି ତାହେଲେ ଯେଉଁଠି ସୁବିଧା ହେଉଛି ସେଠି ନେଇକି ଯାଅ। ତାପରେ ମୁଁ 2 କିଲୋମିଟର ଆସିଛି, ମୋତେ ସତିକି ପ୍ରଭୁଙ୍କର ମାନେ ଆସୁଛି ଗୋଟେ ବାଣୀ, ଆରେ ସେ ଅମୁକ ସେ ଡକ୍ଟର DN Tripathi, ତାଙ୍କର ଫୁଲ୍ ନାଁ ମଧ୍ୟ ମୁଁ ଏପର୍ଯ୍ୟନ୍ତ ଜାଣିନି, ତେଣୁ ସେଇଠି ପାଖକୁ ତାଙ୍କରି ପାଖକୁ ନେଇକି ଯାଅ। ତେଣୁ ଯାହା ହଉ, ଏଇ ପ୍ରଭୁଙ୍କର ଦିବ୍ୟ କଥା, ଏଇ ପ୍ରଭୁଙ୍କର ଦିବ୍ୟ ଅନୁଭୂତିରେ ମୋ ଭାଇ ସାଙ୍ଗେ ସାଙ୍ଗେ ଦିନ 2ଟାରେ ଅପରେସନ୍ ହେଲା ଏବଂ ଅପରେସନ୍ ମଧ୍ୟ ସକ୍ସେସ୍ ହେଲା। ସେ ତ୍ରିପାଠୀ ସାର୍ଙ୍କୁ ଯାଇକି ମୁଁ ଦେଖାହେଲି। ମୁଁ କହିଲି ସାର୍ ଆପଣ ତ୍ରିପାଠୀ ସାର୍? ନା ହଁ ମୁଁ ସେଇ ତ୍ରିପାଠୀ ସାର୍। ନା ମୋତେ କେମିତି ଜାଣିଲ? ମୁଁ କହିଲି ଆଜ୍ଞା ମୁଁ ବି ଜାଣିନି କେମିତି ଜାଣିଲି ଆପଣ ତ୍ରିପାଠୀ ସାର୍ ବୋଲି। ତେଣୁ ସେ ହେଉଛି ସେ ଜଗନ୍ନାଥଙ୍କର କରୁଣା, ସେ ଜଗନ୍ନାଥଙ୍କର କରୁଣା। ଆଉ ଗୋଟିଏ ଦିନକର କଥା, ମୋର ଗୋଟେ ସମସ୍ୟା ଭିତରେ, ଅଯଥାର ସମସ୍ୟା ଭିତରେ, ଗୋଟେ ଚାକିରି କାଳ ଭିତରେ ଗୋଟେ ଅଦାଲତ ମାମଲାରେ ଚାଲିଥିଲା। ମୁଁ କଟକରୁ ଫେରୁଥାଏ, ଆଡ଼ଭୋକେଟ୍ ସାଙ୍ଗରେ ଦେଖା ହେବା ପାଇଁ କଟକରୁ ଫେରୁଥାଏ, କଟକକୁ ଯାଉଥାଏ ଏବଂ କଟକରୁ ଆଡ଼ଭୋକେଟ୍ ଫେରେଇ ଦେଲେ। ମୁଁ ଫେରୁଛି ରାତି ପ୍ରାୟ 12ଟା 15 ମିନିଟ୍, କିଛି ନାହିଁ, ଗାଡ଼ି ଘୋଡ଼ା ନାହିଁ, ଗୋଟେ ଅଟୋବାଲା ସାଙ୍ଗେ ଅଟୋକୁ ହାତ ମାରିକି ଚାଲିଲି, ଅଟକିଲି ଏବଂ ଗଲି। ଠିକ୍ 10 କିଲୋମିଟର ଆସିବା ପରେ ଆଡ଼ଭୋକେଟ୍ ଫେରେଇ ଦେଇଛନ୍ତି। ସେ ମନସ୍ତାପ ଭିତରେ ମୁଁ କାନ୍ଦି କାନ୍ଦି ଆସୁଛି, ପ୍ରଭୁ ଜଗନ୍ନାଥ ତୁମରି ପାଖରୁ ଆସିଥିଲି, ଯାଇଥିଲି ତୁମରି ନାଁ ଧରିକିରି ଯେଉଁ କାମ ପାଇଁ ଯାଇଥିଲି ତାହା ପ୍ରତ୍ୟାଖ୍ୟାନ ହେଇଗଲା। ସେ ଆଡ଼ଭୋକେଟ୍ ମହୋଦୟ ପ୍ରତ୍ୟାଖ୍ୟାନ କରିଦେଲା, ନାଇଁ ଏଠାରେ ଏ କେସ୍ ମୁଁ ଧରିବି ନାହିଁ, ଗୋଟେ ଭଲ ଆଡ଼ଭୋକେଟ୍ ଭାବିକିରି ଯାଇଥିଲି, ଅଥଚ ତୁମେ ଏତି ଏୟା କଲ ଏୟା କଲ କହି ପ୍ରଭୁ ଯେତେବେଳେ ମୋ ମାନେ ଭାବି ଭାବି ଆସୁଛି, ସେଇଠି ଦୁଇ ପଦ କଥା ଟିକେ ମୋ ମୁଣ୍ଡରେ ଆସିଲା। ପ୍ରଭୁ ହେ କାଳିଆ ସାଆନ୍ତ, କୋଟି କୈବଲ୍ୟନାଥ, ତୁମେ ତ ଜଗତର ନାଥ, ଅନାଥର ନାଥ, ଦରିଦ୍ରର ବନ୍ଧୁ, ନିର୍ଦ୍ଧନର ଧନଭଣ୍ଡାର, ଆଉ ଏବଂ ଆର୍ତିର ଆତ୍ରସଂହାର, ଅପୁତ୍ରୀର ପୁତ୍ର, ତାହେଲେ ମୋତେ କାହିଁ ଏତେ ନିରାଶ କଲ ପ୍ରଭୁ? ଏତିକି ଯେତେବେଳେ କହି ସେ ଅଟୋ ଡ୍ରାଇଭର କହୁଛି କ'ଣ ହେଇଛି ବାବୁ ତୁମର? ମୁଁ କହିଲି ଏମିତି ଏମିତି କଥା। ନା ଠିକ୍ ଅଛି, ଏବେ ଚାଲ, ଏବେ ଚାଲ, ଯେଉଁ ଆଡ଼ଭୋକେଟ୍ ଫେରେଇ ଦେଇଛି ଚାଲନ୍ତୁ ସେଇଠି ଯିବା ସେଇଠିକି। ତାପରେ ସେଇଠି ସେ ବୋଧହୁଏ 12ଟା 35 ରାତି, ସେ କ'ଣ ତାଙ୍କ ମୁଣ୍ଡକୁ ହେଲା, ପୁଣି ତୁମେ ଆସିଲ ବୋଲି କହି ଯେତେବେଳେ ରାଗି ଯାଇଛନ୍ତି, ପୁଣି ସେଠୁ ତାଙ୍କ ମନରେ କ'ଣ ହେଲା, ସେ ଆସିକି ମୋର ସେ ଫାଇଲ୍ଟାକୁ ଗ୍ରହଣ କରିଛି। ମୋ ସାଙ୍ଗରେ ମଧ୍ୟ ଆଉ ଜଣେ ବନ୍ଧୁ ଥାଆନ୍ତି ଏବଂ ଗ୍ରହଣ କରି କହିଲେ ଠିକ୍ ଅଛି ବାବା, ତୋର ମନୋବଳ ବୃଦ୍ଧି ଅଛି, ତୋର ଧୈର୍ଯ୍ୟହରା ହେଇନି। ମୁଁ କହିଲି ନାଇଁ ଆଜ୍ଞା, ମୁଁ କିଛି କରିନି, ସେ ପ୍ରଭୁଙ୍କର ସାଆନ୍ତ, ସେ ପ୍ରଭୁଙ୍କର ସେବକ, ମୁଁ ସେବକ ପିଲା ମଧ୍ୟ ହେଲେ ମଧ୍ୟ ସେଠି ସେବା କରିବାର ସୁଯୋଗ ପାଇନି, କିନ୍ତୁ ବାହାରେ ଥାଇକି ପ୍ରଭୁଙ୍କୁ ସେବା କରୁଛି, ଘରେ ରଖିକି ସେବା କରୁଛି ଏବଂ ଅନ୍ୟ ମନ୍ଦିରରେ ସେ ଶ୍ରୀମନ୍ଦିରକୁ ଯାଇନପାରେ ସେବା କରିବା ପାଇଁ, କିନ୍ତୁ ଅନ୍ୟ ମନ୍ଦିରରେ ମଧ୍ୟ ସେବା କରି ପ୍ରଭୁଙ୍କର ସେବକ ଭାବରେ ନିଜକୁ ପ୍ରତିପାଦିତ କରିଛି। ଏବଂ ସେ କେସ୍ ଗ୍ରହଣ ହେଲା ଏବଂ 2 ବର୍ଷେ 6 ମାସ ଭିତରେ ମୁଁ ଡିଗ୍ରୀ ଲାଭ କରିଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ। ଏହା ହେଉଛି ମୋର ଦିବ୍ୟ ଅନୁଭୂତି।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।